ତ ହାଇ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଭାବିବେ ସତରେ ନା ମିଛରେ। ମୁଁ ବି ପୁରା ସରପ୍ରାଇଜ୍ ହେଇଯାଇଥିଲି, ଯେଉଁଟାକି ମୋ ପାଇଁ ଜଣେ ଆଣିଦେଇଥିଲେ, ମାନେ ଗୋଟେ ଭାଇଟା। ତ ଚାଲନ୍ତୁ, ମୁଁ ଦେଖେଇବି ଆଉ କହିବି କିଏ ଆଣିଦେଇଥିଲେ। ଓକେ, ମୁଁ ବାହାରକୁ ଯାଏ, କାହିଁକିନା ଏଇଠି ଟିକେ ଭିତରେ ଉଜ୍ଜଳ ହେଉନି। ଓକେ, ଆଉ ମଟିକୁ ଦେଖେଇଦେବି ସେ କ'ଣ ରିଆକ୍ସନ୍ ଦେଉଛି। ଏ ମଟି, ଏ ମଟି, ଗିଫ୍ଟ ଦେଖିଛୁ? ମୁଁ ଟିକେ ଖୁସିରେ ଦୌଡ଼ିବ, ଆଉ ଥରେ ଧାଇଲା। ଆଲୋ। ତ ଗାଇସ୍, ଆଉ ଜଣେ ଭାଇ ମୋ ପାଇଁ ଗିଫ୍ଟ ଆଣି ଦେଇଥିଲେ। ତ ଗୀତ ଟିକେ ବନ୍ଦ କରେ, ହାଇ କରିଦଉନ ଟିକେ।
ହାଏ।
ହାଏ, ଲାଇକ୍ କରିଦେବେ, ସେୟାର କରିଦେବେ।
ପଡ଼ିବ। ହଁ, ସିଏ ଜାଣିଲା, ଦେଖୁଛି ତ, ଦେଖୁଛି, ସେ ଜାଣିଲା ପରେ।
ସେ ଜାଣିଛି ନା।
ହଁ, ତ ଗାଇସ୍, ଦେଖିବା ଏମାନଙ୍କର ରିଆକ୍ସନ୍ କ'ଣ ରହୁଛି ଆଉ ଆପଣମାନଙ୍କର କ'ଣ ରହୁଛି, ଆପଣମାନେ ଟିକେ କମେଣ୍ଟ କରିବେ। ଓକେ, ବହୁତ ଦିନ ହେଲାଣି ମୁଁ ଏଇ ଗିଫ୍ଟଟା ମୁଁ ଖୋଲି, ମାନେ ଖୋଲିଛି, କିନ୍ତୁ ମୁଁ
ମତେ ତ ଦେଖେଇନି, ମତେ କେତେ ଦିନରୁ କହିଥିଲା ଯେ ମତେ ଦେଖେଇ, ହଁ, କି ଆମକୁ
ଦେଖେଇନି ଆପଣମାନଙ୍କୁ।
କିନ୍ତୁ ମୁଁ ଦେଖେଇନି,
ବି ଦେଖେଇନି
କି ଆମକୁ ବି ଦେଖେଇନି।
ମାନେ ମାସେ ହେଲାଣି, ହେଲା କି। ତ ଚାଲନ୍ତୁ ଦେଖେଇଦା, ଆଉ ଫାଷ୍ଟ ଏମାନଙ୍କୁ ଦେଖେଇଦେବି, ତାପରେ ଆପଣମାନଙ୍କୁ, ହେଲା।
ନା। Oh my God!
ଭୟଙ୍କର ହେଇଛି ଆଉ।
ପ୍ରବଳ ସୁନ୍ଦର ହେଇଛି ଆଉ।
କିଏ ଦେଇଯାଇଥିଲା ରେ?
କିଏ ଦେଇଥିଲା?
କହିଲୁ ପରା, ଦିଟା ଭାଇ କହିକି ସେମାନେ ଦେଇଛନ୍ତି।
ୱାଓ, ପ୍ରବଳ ମସ୍ତ ହେଇଛି।
ଆଚ୍ଛା, ମସ୍ତ ହେଇଛି।
ତ ଗାଇସ୍, ଏମାନଙ୍କୁ ତ ପସନ୍ଦ ଆସିଯାଇଛି, ଆଉ ଭାଇ ସମସ୍ତଙ୍କୁ ଫ୍ୟାନ୍ସ ମାନଙ୍କୁ ଦେଖେଇ ଦିଅ।
ହେଇଠି ଦେଖନ୍ତୁ।
ସରପ୍ରାଇଜ। ତମରେ ସେଇମାନେ ବୋଇଲେ ଇଏ ବଇଛି କହିବେ।
ମେରେ ପାସ୍ ଆଓ।
ତ ଗାଇସ୍,
ଦେଖ, ଖାଇବା ପାଇଁ ବୋଧେ ଆଣିଦେଇଛି, ଆଉ ଭାବୁଥିଲି କିଛି ବି ଆଣିଦେଇନି।
ଆଣି ଦେଇଛି, ଖାଇବୁ।
ଏଇଟା କଣ? ଏଇଟା କଣ?
ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଲା। ମୁଁ ଲାଇଫରେ କେବେ ଏମିତିଆ ମାନେ ଫ୍ରେମ୍ କରିନଥିଲି।
ଆମକୁ ଏମିତି କିଏ ଆଣିକି ଦେବ ବା?
ଏଠିକୁ ଆସିକି ଟିକେ କହିଦଉନୁ।
ଆମକୁ ଏମିତି କିଏ ଆଣିକି ଦେବ ତ ଦେଇଦେବ।
ଇଜାର ଏ ବା ପେଚକୁ ମୁଁ ପାରିବି ନାହିଁ। ଆମ ମଟି କହୁଛି ଯେ ଆମକୁ କିଏ ଆଣିକି ଦବ କହିକି।
ଏତେ ଭଲ ଫଟୋ ଆମ ଦିଦିର, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି ନାଇଁ କମେଣ୍ଟ କରିବେ।
ହଁ, ତାପରେ
ନାଇଁ, ଯା କିଛି କହିବି ନାହିଁ।
ଦେ ଦେ, ସେ ଇଏଟା ଦେ, ସେଠି ଦେ।
ହଁ,
ଯା। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆକ୍ଚୁଆଲି କିଏ ଆଣି ଦେଇଥିଲା ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହୁଛି। ଏଇଟା ଆସିଥିଲା ସୋନପୁରରୁ, ଯେଉଁଟାକି ଟିଟୁ ଭାଇ, ଚନ୍ଦନ ଭାଇ ହେଲା ମେନ୍, ଇଏ ଗୋଟେ ମେନ୍ ଲୋକ ଚନ୍ଦନ ଭାଇ ହେଲା କି, ଥଣ୍ଡା ବି ହେଇଛି। ଚନ୍ଦନ ଭାଇ ଆଉ ଟିଟୁ ଭାଇ ତାଙ୍କେ ଦୁଇ ଜଣ ଆଣି ଦେଇଥିଲେ। ତ thank you Titu ଭାଇ ଆଉ ଚନ୍ଦନ ଭାଇ। ଫାଷ୍ଟ ହେଲେ ଗିଫ୍ଟର ମାଲିକ ହେଲା ଚନ୍ଦନ ଭାଇ, ହେଲା କି, ଆଉ ମିଶିକି ଆଣି ଦେଇଛନ୍ତି, କିଏ କ'ଣ ଜାଣିଛି କି ମୁଁ। ତ ଲାଇଟ୍ ପାଇଁ ବି ଦେଇଛନ୍ତି, ଲାଇଟ୍ ପାଇଁ ବି ଦେଇଛି, ଦେଖନ୍ତୁ। କରେଣ୍ଟ କ'ଣ ଦେଖେଇବି ଆଉ, ଦେଇଛି ତ ଏଇଠି ଦେଇଛି କରେଣ୍ଟରୁ।
କାଢିକି ଦେଖେଇ ଦେ, ଖୋଲିକି ଦେଖେଇ ଦେ। ହଁ,
ଓକେ, ତ thank you so much. ଓ ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ,
ପୂଜା ଫୁଲ ଦେଖାଯିବି, ତାପରେ ହାଫ୍ କରିଦେବୁ ହେଲା। ଫୁଲ ଦେଖାଯିବି ହେଲା, ଏମିତି କରିକି ଆଇବି ଆଇବି, ତାର ଟିକେ ହାଫ୍ କରିଦେବୁ ହେଲା।
ଆଜି ମୁଁ ଏତିକି କହିବି। ନେକ୍ସଟ ଟାଇମ୍ ଯଦି ଯିଏ ଯେଉଁ ସବସ୍କ୍ରାଇବର ଭାଇ ବି ଆସିବେ କି କ'ଣ,
ଦିଦି ଦେଖାଯାଉଛି, ଆଇବ ନା ସିଆଡେ ଯିବା ହଳଦୀ ବାଡ଼କୁ?
ହଳଦୀ ବାଡ଼କୁ
ଡିଷ୍ଟର୍ବ କରିପାରିବେନି। ସବସ୍କ୍ରାଇବର ଯଦି କେହି ଆସିବେ ତ ପ୍ଲିଜ୍ ଖାଇବା ଗିଫ୍ଟ ନେଇକି
ଏଇ ଠିଆ ହେଲା, ଏଇଟା କେମିତି?
ତୁ ପଛକୁ ଯା, ଦୂରକୁ ଆସ, ଦୂରକୁ ଆସ।
ଆସିବେ ନାହିଁ।
ଟିକେ
ସୁନ୍ଦର ହଉନି କହିଲି।
ଓକେ, ନେଇକି ଆସିବେନି, କାହିଁକି ନା ମୋତେ ଭଲ ଲାଗୁନି କାହାର ଗିଫ୍ଟ ଏସବୁ ନେବା ପାଇଁ।
ଆଉ ତୋତେ କ'ଣ କହୁଛି? ହଳଦୀ ବାଡ଼କୁ ଯିବ ତ।
ଆମର ଏମାନେ ଡିଷ୍ଟର୍ବ କରିବା ପାଇଁ ଅଛନ୍ତି ଦୁଇ ଜଣ ସବୁବେଳେ। ତ ଆମର ଚନ୍ଦନ ଭାଇ ଆଉ ଟିଟୁ ଭାଇ ହଠାତ୍ କିନା ଆଣି ଦେଇଥିଲେ, ଖୋଜି ଖୋଜି ଆସିଥିଲେ ବୋଲି ମୁଁ ଏଇଟା ଆକ୍ସେପ୍ଟ କରିଛି, ହେଲା କି, ନହେଲେ ମୁଁ କରିନଥାନ୍ତି। ଆଉ ମୁଁ କହିଛି ନା ମନେ ପଡ଼ୁନି, ଏଇ ମାନେ ସୋନପୁରରୁ ଖୋଜି ଖୋଜି ଆସିଥିଲେ, ମାନେ ମୁଁ କେବେ ଭାବିନଥିଲି ଯେ ମୋତେ ଏମିତି ସୋନପୁରରୁ ଖୋଜି ଖୋଜି ଆସିବେ ମୋ ସବସ୍କ୍ରାଇବର ଭାଇମାନେ।
ଜୁମ୍ କଲେ ସୁନ୍ଦର ଲାଗିବ।
ତ thank you so much ଏତେ ଦୂରରୁ କଷ୍ଟ କରିକି ଆସିଥିବାରୁ। ହଁ, ଖାଇବା ବିଷୟରେ କହୁଥିଲି, ଖାଇବା ଆଉ ଗିଫ୍ଟ ପ୍ଲିଜ୍ ସେମିତି କେବେ ଆଣିବେନି, କାହିଁକି ନା ମୋତେ ଭଲ ଲାଗେନି। ଆଉ ଆମର ଜିରୁନ ଆଉ ଛୋଟୁ ମାନେ ଅବିନାଶ, ସେମାନେ ଆମର ଚିହ୍ନା ବୋଲି ମୁଁ ତାଙ୍କର ଆକ୍ସେପ୍ଟ କରିଥିଲି, କାହିଁକିନା ଜିରୁନା ଆଉ ମୁଁ ମିଶିକି ଯାହା ବି ପଢ଼ାପଢ଼ି ଏମିତି କରୁଥିଲୁ, ସେଥିପାଇଁ ମୁଁ ଆକ୍ସେପ୍ଟ କଲି, ନହେଲେ ମୁଁ ଜମା ଆକ୍ସେପ୍ଟ କରିନଥାନ୍ତି। ପ୍ଲିଜ୍ ଏତିକି ହିଁ ରିକ୍ୱେଷ୍ଟ। ଆଉ ନେକ୍ସଟ ଟାଇମ୍ କିଛି ଖାଇବା ଏମିତି କେହି ଆଣିବେନି କି ଗିଫ୍ଟ କିଛି ଆଣିବେନି, ମୋତେ ଭଲ ଲାଗେନି ହେଲା। ଆଉ କର୍ତ୍ତବ୍ୟ ମୋର, ମୁଁ ଦେବି ଆପଣମାନଙ୍କୁ, କାହିଁକି ନା ଆପଣମାନେ ମୋ ପାଇଁ, ମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ହିସାବରେ ମୁଁ ଯାହା କିଛି ବି ଆପଣମାନଙ୍କ ପାଇଁ କରିବି, ଆପଣ ମୋ ପାଇଁ କରନ୍ତୁନି। ଓକେ, ଫ୍ୟୁଚରରେ ଯଦି ମୁଁ ଆଉ ଟିକେ ଅଧିକା ଭଲ ଇନକମ୍ ହେବ ତ ମୁଁ ସମସ୍ତଙ୍କୁ ମୁଁ ଯାହା କିଛି ବି ଛୋଟିଆ ଛୋଟିଆ ଜିନିଷ ଦେବି। ଓକେ, ଆଉ ପ୍ଲିଜ୍ ଆପଣମାନେ ମୋ ପାଇଁ ଆଣିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ଓକେ, ଏ ବାବା ଡାକୁଛନ୍ତି।
ପାଇପାରିବି ନାହିଁ କଣ ପାଇଁ?
ଏ ଦେଖୁନୁ କେମିତି କହୁଛି।
କଣ ହେଲା?
ହଉ, ଆଉ ଏଇରେ ପୁରା ଲାଇଟ୍ର ବି ବ୍ୟବସ୍ଥା ଦେଇଛନ୍ତି, ଯେଉଁଟାକି ଏବେ ଆମେ ଯାଇକି ଦେଖିବୁ। ମୋତେ ଦେଖିବା ପାଇଁ ହେଉଥିଲା ବ୍ୟସ୍ତ, କିନ୍ତୁ ମୁଁ ଦେଖେଇଲିନି। ଆଉ ଲାଇଟ୍ ବି ଜଳୁଛି ହେଲା କି। ଆଜି ତ କିଛି ଭିଡ଼ିଓ ଅପଲୋଡ଼ କଲିନି, ମାସେ ହେଲାଣି ଏଇ କାମଟା ରହିଯାଇଥିଲା, ତ ଆଜି ମୁଁ କରିଦେବି ବୋଲି ଆକୁ ଖୋଜି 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 ନାହିଁ, ଆକୁ ପୁରା ସାଇତିକି ରଖିଥିଲି। ଆଉ ମୋ ଫ୍ୟାମିଲି ବି କେହି ଦେଖିନାହାନ୍ତି, ଦେଖେଇଦେବି ତାଙ୍କକୁ। ଆଉ କ'ଣ ଦେଖିବେ ଆଉ ଲାଇଫ୍ରେ ମୁଁ ଏମିତିଆ ଫ୍ରେମ୍ କରିନଥିଲି ରିଏଲି। ଆଉ ବଢ଼ିଆରେ ଲେଖିଦେଇଛନ୍ତି କ୍ୟୁଟି ଗୁଡ଼ିଆ, ଭଲ ଲାଗିଲା। ଓକେ, ବାଏ ବାଏ। ଯାଇକି ମୁଁ ଦେଖେଇଦେବି ଲାଇଟ୍ର କେମିତି ଅଛି। ଓକେ, ଲାଇଟ୍ ଅନ୍ କଲେ। ଏବେ ପୁଣି ଆସିଗଲେ କବାବ ମେ ହାଡି, ଏ ଭିଡ଼ିଓ ବନେଇ ଯାଇଥିଲେ। ଯାଉଛୁ ମୋଟି, ଦେଖିବୁନି ଲାଇଟ୍ର? ଦେଖିବୁନି ଲାଇଟ୍ର? ଦେଖିବୁନି?
ନାଇଁ ଖରା ଆଉନି, ଭଲ ଆଉନି।
କୋଉଠି? ତୋ ପାଖେ? ହଁ ଲୋ, ସେମିତି ହେଉଛି। Okay guys, bye bye.